ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉଟାକି ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ତ ଏମିତିରେ ସବୁ ଲୋକ ଚାହାନ୍ତି କି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଜର ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଘରେ ବସି କୌଣସି ବ୍ୟାଙ୍କ ଭିଜିଟ୍ ନ କରି ଆପଣମାନେ ନିଜର ମୋବାଇଲରେ କିପରି ଭାବରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲି, ଯୋଉଟାକି ଆପଣଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆକାଉଣ୍ଟ ଖୋଲିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ତ ଆପଣମାନେ ସାଇନ୍ କରି ଜାଣିଥିବାର ଅଛି। ଯଦି ଆପଣମାନେ ସାଇନ୍ କରି ଜାଣିନାହାନ୍ତି, ତାହେଲେ ଆପଣମାନେ ଅନଲାଇନରେ ଆକାଉଣ୍ଟ ଖୋଲିପାରିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ ସାଇନ୍ କରି ଆସିବାର ନିହାତି ଦରକାର ଅଛି। ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ? ତ ଆପଣଙ୍କୁ ଫାଷ୍ଟ ଗୋଟେ ଡକୁମେଣ୍ଟ ହେଲା ଆପଣଙ୍କର ଆଧାର କାର୍ଡ ଦରକାର। ସେକେଣ୍ଡ ହେଲା ଆପଣଙ୍କ ପାଖରେ ପାନ୍ କାର୍ଡ ଥିବାର ଅଛି ଏବଂ ମୋବାଇଲ ନମ୍ବର। ତ ଏଇ ତିନୋଟି ଡକୁମେଣ୍ଟ ଆପଣମାନଙ୍କୁ ଅନଲାଇନରେ ଆକାଉଣ୍ଟ ଖୋଲିବା ପାଇଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କୌଣସି ବ୍ରାଞ୍ଚ ଭିଜିଟ୍ କରିବା ଦରକାର ନାହିଁ। ଆପଣମାନେ ଅନଲାଇନରେ ନିଜର ମୋବାଇଲ ଥ୍ରୋରେ ଘରେ ବସି ଆକାଉଣ୍ଟ ଖୋଲିପାରିବେ। ତ ଆକାଉଣ୍ଟ ଖୋଲିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଆପ୍ଲିକେସନଟେ ଡାଉନଲୋଡ କରିବାକୁ ପଡ଼ିବ। ସେ ଆପ୍ଲିକେସନର ନାଁ ହେଲା ୟୋନୋ SBI। ତ ଦେଖନ୍ତୁ, ଅଲରେଡି ମୁଁ ଏଇଟା ଡାଉନଲୋଡ କରି ରଖିଛି। ତ ଯଦି ଆପଣମାନେ ଡାଉନଲୋଡ କରିନାହାନ୍ତି, ତାହେଲେ ଆପ୍ଟି ଡାଉନଲୋଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ SBIରେ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସକାଳ 9ଟାରୁ ସନ୍ଧ୍ୟା 4ଟା ଭିତରେ ଆକାଉଣ୍ଟ ଖୋଲନ୍ତୁ, ଯୋଉଦିନ ଆପଣଙ୍କର ବ୍ୟାଙ୍କ ଖୋଲା ଥାଉଛି। କାରଣ ଯଦି ଆପଣ ତା ଭିତରେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ସେଇଦିନ KYC ହେଇଯିବ ଏବଂ ଆପଣଙ୍କର ଆକାଉଣ୍ଟ ଇମିଡିଏଟଲି ଓପନ ହେଇଯିବ। ତ ବର୍ତ୍ତମାନ ଆପଣମାନେ ଯୋଉ ୟୋନୋ SBI application ଅଛି, ତାକୁ ଖୋଲି ଦିଅନ୍ତୁ। ଖୋଲିଲା ପରେ ଏଠି ଆପଣଙ୍କୁ ମାଗୁଛି ଲୋକେସନ ଆକ୍ସେସ୍। ତଳେ ଅଛି ଆପଣଙ୍କର ଓନ୍ଲି this time, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ୍ ତଳେ ଅଛି ଓପନ ସେଭିଂ ଆକାଉଣ୍ଟ ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଦେଖାଉଛି open saving account resident Indian, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯୋଉ ଇନଷ୍ଟା ସେଭିଂ ଆକାଉଣ୍ଟ ଆପଣମାନେ ଖୋଲୁଛନ୍ତି, ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ରହିଲେ ଚଳିବ, ନ ରହିଲେ ବି ଚଳିବ। ଆପଣଙ୍କୁ ଦିଟା ଅପସନ ଦେଖେଇବ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ବିନା ବ୍ରାଞ୍ଚ ଭିଜିଟରେ ଆପଣମାନେ ଆକାଉଣ୍ଟ କିପରି ଭାବରେ ଖୋଲିବେ। ତ ଆପଣଙ୍କ ଯୋଉ ଫାଷ୍ଟ ଅପସନ ଅଛି ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍, ତା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ଇନଷ୍ଟା ପ୍ଲସ୍ ସେଭିଂ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ସାଲାରୀ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଆପଣ ଯୋଉ ତଳେ ଯୋଉ ଚେକ୍ ବକ୍ସ ଅଛି, ତାକୁ ଟିକ୍ ମାରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ନର୍ମାଲ ଆକାଉଣ୍ଟ ଖୋଲିବା ପାଇଁ, ତାହେଲେ ଯୋଉ ଚେକ୍ ବକ୍ସ ଦେଇଛି, ଆପଣମାନେ ତାକୁ ଟିକ୍ ମାରନ୍ତୁ ନାହିଁ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ଆସୁଛି open an Insta Plus saving account, start a new application କିମ୍ବା resume application. Start a new application ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି ଗୋଟେ ଧ୍ୟାନ ରଖିବାର ଗୋଟେ ଜିନିଷ ଅଛି। ତ ଆପଣମାନେ ସାଇନ୍ କରି ଜାଣିଥିବାର ଅଛି। ଯଦି ଆପଣମାନେ ସାଇନ୍ କରି ଜାଣିନାହାନ୍ତି, ତାହେଲେ ଆପଣମାନେ ଅନଲାଇନରେ ଆକାଉଣ୍ଟ ଖୋଲି ପାରିବେ ନାହିଁ। ତ ତଳେ ଯୋଉ ଚେକ୍ ବକ୍ସ ରହିଛି I am literate ଅଛି, ତାପରେ ଟିକ୍ ମାରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ ଓପନିଂ ଆସିଯିବ। ତଳେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯୋଉ ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ଟିକେ ଏଠି ଏଣ୍ଟର କରନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଇମେଲ ଅଛି, ତାହେଲେ ଇମେଲ ଟିକେ ଏଠି ଏଣ୍ଟର କରନ୍ତୁ। ଇମେଲଟି ଆପଣଙ୍କର ମାଣ୍ଡାଟୋରି ନାହିଁ, ଯୋଉଟାକି ଆପଣଙ୍କର ମୋବାଇଲ ନମ୍ବରଟି ମାଣ୍ଡାଟୋରି ଅଛି। ତ ସବୁକିଛି ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ମୋବାଇଲ ଗୋଟେ OTP ଯିବ ଏବଂ ଯଦି ଆପଣମାନେ ମେଲ୍ ଆଇଡି ଦେଇଛନ୍ତି, ତାହେଲେ ଆପଣଙ୍କ ମେଲ୍ ଆଇଡିକୁ OTP ଯିବ। ସେ ଦିଟାଙ୍କ OTP ଦେଇକିନା ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସିବ ଆପଣଙ୍କର "Please create your application password." ତ ଏଇ ଯେ ୟୋନୋ ଆପ୍କୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ପାସୱାର୍ଡ ଏଠି ସେଟ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯୋଉ ପାସୱାର୍ଡ ରହିବ, ପାସୱାର୍ଡର ମିନିମମ୍ ଲେନ୍ଥ ହେଲା ଆପଣଙ୍କର 8 କ୍ୟାରେକ୍ଟର। ସେଥିରେ ଆପଣଙ୍କର ଗୋଟେ ଅପର କେସ୍ ରହିବ, ଗୋଟେ ଲୋୟର କେସ୍ ରହିବ ଏବଂ ଗୋଟେ ଡିଜିଟ୍ ରହିବ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ। ତାପରେ ଏଠି ଦେଇଛି ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍ ଦେଇଛି। ସିକ୍ୟୁରିଟି କ୍ୱେଶ୍ଚିନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କୌଣସି ଗୋଟେ ସିକ୍ୟୁରିଟି କ୍ୱେଶ୍ଚିନ୍କୁ ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ଆପଣଙ୍କ ହିସାବରେ ଆପଣ ସିକ୍ୟୁରିଟି ଆନ୍ସର ଦିଅନ୍ତୁ, ଯୋଉଟାକି ଆପଣ ସେଭ୍ କରି ରଖିଥାନ୍ତୁ। ପରେ ଯେତେବେଳେ ଆପଣମାନେ ଆକାଉଣ୍ଟ ଭୁଲିଯିବେ, ସେଟା ଆପଣଙ୍କର ଆକାଉଣ୍ଟ ରିକଭରି କରିବା ପାଇଁ ଆପଣଙ୍କୁ ସହଜ ହେବ। ତ ସବୁକିଛି ଏଠି ଏଣ୍ଟର କରିସାରିଲା ପରେ ତଳେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। "Please complete the application within 15 days." ତ ଆପଣମାନେ ଥରେ ଏଠି ନେକ୍ସଟ ମାରିଲା ପରେ ଆପଣ 15 ଦିନ ଭିତରେ ଆପଣଙ୍କର ଆପ୍ଲିକେସନକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆସିଗଲା ଏଠି ଫ୍ୟାଟକା ଆଣ୍ଡ CRS declaration. ତ ଆପଣମାନେ ଯୋଉ ଚେକ୍ ବକ୍ସ ଦେଇଛି, ସେ ଚେକ୍ ବକ୍ସ ଉପରେ କ୍ଲିକ୍ କରିକିନା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆଧାର କନସେଣ୍ଟ ଆସିଯିବ। Consent, select your consent language, English ଥାଉ। ତଳେ ଯୋଉ ଚେକ୍ ବକ୍ସ ଅଛି, ତାକୁ ଟିକ୍ ମାରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆସିବ ଆପଣଙ୍କ ଏଣ୍ଟର your Aadhaar number. ଆପଣଙ୍କର ଆଧାର ନମ୍ବରକୁ ଟିକେ ଏଣ୍ଟର କରିକିନା ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଯୋଉ ଆଧାର ସହିତ ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଇ ନମ୍ବରକୁ ଗୋଟେ OTP ଯିବ। ସେ OTP ଟିକେ ଦେଇକିନା ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାରରୁ ସବୁକିଛି ଆପଣଙ୍କ ଡାଟା ଆସିଯିବ। ଏଠି ଆପଣଙ୍କ ନାଁ ଆସିଯିବ, ଆପଣଙ୍କର ଜେଣ୍ଡର ଆସିଯିବ, ଡେଟ୍ ଅଫ୍ ବାର୍ଥ ଆସିଯିବ। ତ ସବୁକିଛି ଆପଣ ଏଠି କ୍ରସ୍ ଭେରିଫାଇ କରିଦିଅନ୍ତୁ। ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍ ଆସିଯିବ। ଆଡ୍ରେସ୍ ବଗେରା ସବୁକିଛି ଚେକ୍ କରିଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଆସିଯିବ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟରେ ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ଯୋଉ ଭିଲେଜ କିମ୍ବା ଟାଉନ ଅଛି, ତାକୁ ସିଲେକ୍ଟ କରନ୍ତୁ।
ସିଲେକ୍ଟ କଲା ପରେ ତଳେ ଆପଣଙ୍କୁ ଗୋଟେ ଆସୁଛି ଚେକ୍ ବକ୍ସ ଆସୁଛି। ତ ଆପଣଙ୍କ ଏଠି ଯୋଉ ଆଡ୍ରେସ ଦେଖାଉଛି, ସେ ଆଡ୍ରେସଟି ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ସହିତ ମ୍ୟାଚ୍ କରୁନାହିଁ, ତାହେଲେ ଆପଣମାନେ ଏଠି ଟିକ୍ ମାରନ୍ତୁ। ଟିକ୍ ମାରିଲା ପରେ ଆପଣଙ୍କୁ ଆଉ ଗୋଟେ ଆଡ୍ରେସ ଦେବ ଫିଲ୍ କରିବା ପାଇଁ। ଯଦି ଆପଣଙ୍କର ଆଡ୍ରେସ, ଆଧାର ଆଡ୍ରେସ ଏବଂ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ ଦୁଇଟାଙ୍କ ସମାନ ଅଛି, ତାହେଲେ ଆପଣମାନେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ପାନ୍ କାର୍ଡ ଏଣ୍ଟର କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠି ଫଟୋ ଆସିବ। ଆଧାର ଯୋଉ ଫଟୋଟି ଅଛି, ଆପଣଙ୍କୁ ଏଠି ଦେଖେଇବ। ଫଟୋ ଟିକେ ଚେକ୍ କରନ୍ତୁ, ଯୋଉ ଠିକ୍ ଠାକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆସୁଛି ଆଡିସନାଲ ଡିଟେଲ୍ସ, ଏଜୁକେସନାଲ କ୍ୱାଲିଫିକେସନ। ଆପଣଙ୍କର କ'ଣ କ୍ୱାଲିଫିକେସନ ରହୁଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କର ରହୁଛି ଆଡିସନାଲ ଡିଟେଲ୍ସ, ମ୍ୟାରିଡ୍ କି ଅନମ୍ୟାରିଡ୍, ତାକୁ ସିଲେକ୍ଟ କରନ୍ତୁ। ତାପରେ ପୁଣି ଆସିଲା ଆପଣଙ୍କର ଆଡିସନାଲ ଡିଟେଲ୍ସ, କୋଉ ଜାଗାରେ ଆପଣଙ୍କ ଜନ୍ମ, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କ ବାପାଙ୍କ ନାଁ ଏଠି ଲେଖିଦିଅନ୍ତୁ। ତାପରେ ତଳେ ଆସିଲା ମାଙ୍କ ନାଁ, ମାଙ୍କ ନାଁ ଏଠି ଏଣ୍ଟର କରିଦିଅନ୍ତୁ। ତାହେଲେ ଆପଣମାନଙ୍କର ହଜବ୍ୟାଣ୍ଡ କିମ୍ବା ୱାଇଫଙ୍କ ନାଁ ଏଠି ଏଣ୍ଟର କରିଦିଅନ୍ତୁ ସ୍ପାଉସ ନେମ୍ରେ। ତ ତଳେ ଦେଇଛି ଆପଣଙ୍କର ଡିକ୍ଲାରେସନ ଦେଇଛି। ତାପରେ ଆପଣ ଏଠି ଟିକ୍ ମାରିଦିଅନ୍ତୁ। ଟିକ୍ ମାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଆସିଛି ଆଡିସନାଲ ଡିଟେଲ୍ସ, ଆପଣଙ୍କର ଅକୁପେସନ କ'ଣ। ଯଦି ଏଠି କିଛି ଦେଖାଉଛି, ତାହେଲେ ଆପଣ ଚେକ୍ କରନ୍ତୁ, ନାହିଁ ତ ଅଦର୍ସ ଉପରେ କ୍ଲିକ୍ କରିକିନା ଆପଣଙ୍କର ଯୋଉ ଅକୁପେସନ ଅଛି, ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ଅକୁପେସନ ସିଲେକ୍ଟ କଲା ପରେ ଆପଣଙ୍କୁ ଆସୁଛି ଆଡିସନାଲ ଡିଟେଲ୍ସ, ଆନୁଆଲ ଇନକମ୍। ଯଦି ଆପଣଙ୍କର କିଛି ଇନକମ୍ କରୁଛନ୍ତି, ତାକୁ ଏଠି ଏଣ୍ଟର କରନ୍ତୁ, ନାହିଁ ତ ଏଠି ଜିରୋ ଏଣ୍ଟର କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଠି ରିଲିଜିୟନ ମାଗିବ। ଆପଣଙ୍କ ଯୋଉ ରିଲିଜନ, ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଆସିବ କାଟାଗୋରୀ ଆସିବ, ଜେନେରାଲ, OBC, SC, ST, ଆପଣ ଯାହା କାଟାଗୋରୀ ତାକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆସିବ ନୋମିନି। ନୋମିନି କାହାକୁ ରଖିବାକୁ ଚାହୁଁଛନ୍ତି, ତାକୁ ଏଠି ଏଣ୍ଟର କରିଦିଅନ୍ତୁ। ତାଙ୍କ ସହିତ ଆପଣଙ୍କର ରିଲେସନ କ'ଣ, ତାକୁ ଏଠି ଏଣ୍ଟର କରିଦିଅନ୍ତୁ ଏବଂ ନୋମିନିର ଡେଟ୍ ଅଫ୍ ବାର୍ଥ ତାକୁ ଏଣ୍ଟର କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାହେଲେ ଏଠି ନୋମିନିର ଆଡ୍ରେସ ପଚାରୁଛି। ତ ନୋମିନି ଯାହାକୁ ଆପଣମାନେ ନୋମିନି ରଖୁଛନ୍ତି, ତାଙ୍କ ଆଡ୍ରେସ ଏଠି ଏଣ୍ଟର କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କୁ ପଚାରୁଛି, "No branch available for your pin code as per Aadhaar. Kindly select none of the above." ତ ଆପଣ ଏଠି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ select your branch, search by branch name, branch code. ତାହେଲେ ଆପଣମାନେ ଏଠି ଆପଣଙ୍କର ବ୍ରାଞ୍ଚ ନାଁ ଏଣ୍ଟର କରି ସର୍ଚ୍ଚ କରିପାରିବେ କିମ୍ବା ଆପଣଙ୍କର ବ୍ରାଞ୍ଚ କୋଡ୍ ଏଣ୍ଟର କରିକି ଏଠି ଆପଣମାନେ ସର୍ଚ୍ଚ କରିପାରିବେ। ତୁମେ ଏଠି ବ୍ରାଞ୍ଚ କୋଡ୍ ଉପରେ ସିଲେକ୍ଟ କରିକିନା ଆପଣଙ୍କ ଯୋଉ ଲାଷ୍ଟ ଫାଇଭ ଡିଜିଟ୍ ଯୋଉ ବ୍ରାଞ୍ଚ ଅଛି, ତାକୁ ଆପଣମାନେ ଏଠି କୋଡ୍କୁ ଏଣ୍ଟର କରିଦିଅନ୍ତୁ। ଆପଣଙ୍କୁ ବ୍ରାଞ୍ଚ ଡିଟେଲ୍ସ ଶୋ କରିବ। ସେ ବ୍ରାଞ୍ଚକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ରିଭ୍ୟୁ ସିଲେକ୍ଟେଡ୍ ହୋମ୍ ବ୍ରାଞ୍ଚ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଟର୍ମ ଆଣ୍ଡ କଣ୍ଡିସନ ଆସିବ। ତ ରିଡ୍ ଟର୍ମ ଆଣ୍ଡ କଣ୍ଡିସନ ଉପରେ କ୍ଲିକ୍ କରନ୍ତୁ। ତଳେ ଯୋଉ ଚେକ୍ ବକ୍ସ ଦେଇଛି, ତାକୁ ଟିକ୍ ମାରିକିନା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। OTPଟି ଦେଇ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଆସୁଛି debit card details, name on card. ତାହେଲେ ଆପଣଙ୍କର ଯୋଉ ATM card ଅଛି, ସେ ATM କାର୍ଡରେ ଆପଣମାନେ କୋଉ ନାଁ ଦେଖିବାକୁ ଚାହୁଁଛନ୍ତି, ସେ ନାଁଟି ଆପଣମାନେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଠି ଗୋଟେ ଟୋକେନ୍ ନମ୍ବରଟି ଜେନେରେଟ୍ ହେଇଯିବ। ସେ ଟୋକେନ୍ ନମ୍ବରଟି ଆପଣମାନେ ଏଠି ନୋଟ୍ ଡାଉନ୍ କରିଦିଅନ୍ତୁ। ତ ଆପଣମାନେ ଯୋଉ ଟୋକେନ୍ ନମ୍ବରଟା ଅଛି, ସେଟା ଆପଣଙ୍କ 3 ଦିନ ଭ୍ୟାଲିଡିଟି ରହୁଛି ଏବଂ ଆପଣମାନେ ଯୋଉ 5 ଦିନ ଭିତରେ ଆପଣଙ୍କୁ ଭିଡ଼ିଓ KYC ଆପଣଙ୍କୁ କରିବାକୁ ପଡ଼ିବ। ତ ତଳେ ଯୋଉ ଇନଫର୍ମେସନ ଦେଇଛି, ତାକୁ ସବୁ ପଢି ଦିଅନ୍ତୁ ଏବଂ ତଳେ ଯୋଉ ଚେକ୍ ବକ୍ସ ଦେଇଛି, ତାକୁ ଟିକ୍ ମାରିକିନା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ଭିଡ଼ିଓ KYCର ପ୍ରୋସେସ୍ କ'ଣ। ପାନ୍ କାର୍ଡ ଡିଟେଲ୍ସ ଆପଣଙ୍କୁ ଏଠି କ୍ୟାପଚର କରାଯିବ। ଆପଣଙ୍କୁ ଦୁଇଟା ବ୍ଲାଙ୍କ ପେଜ୍ ଦରକାର, ଯୋଉଥିରେ ଆପଣମାନେ ସାଇନ୍ କରିବେ। ଯେତେବେଳେ ଆପଣଙ୍କୁ SBI representative ଆପଣଙ୍କୁ କହିବେ, ଆପଣଙ୍କ ଫଟୋ ବି ଏଥିରେ କ୍ୟାପଚର ହବ। ତ ସବୁକିଛି ଆପଣ ଦେଖି ସାରିଲା ପରେ ନେକ୍ସଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣ ଏସବୁ ଡିଟେଲ୍ସ ଦେଖିଦିଅନ୍ତୁ। ତାପରେ ଷ୍ଟାର୍ଟ ଭିଡ଼ିଓ କଲ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କୁ ଏଥିପାଇଁ ଆପଣଙ୍କୁ ଫିଜିକାଲ ପାନ୍ କାର୍ଡ ଦରକାର ପଡ଼ିବ, ଆପଣଙ୍କୁ ଦୁଇଟା ପେପର ଦରକାର ପଡ଼ିବ ସାଇନ୍ କରିବା ପାଇଁ ଏବଂ ଗୋଟେ ପେନ୍ ଆପଣଙ୍କୁ ଦରକାର ପଡ଼ିବ। ତ ଷ୍ଟାର୍ଟ ଭିଡ଼ିଓ କଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ କ୍ରୋମ୍ ଖୋଲିଯିବ। ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଚେକ୍ ବକ୍ସ ଟିକ୍ ମାରିଦେବେ ଏବଂ ଷ୍ଟାର୍ଟ ଜର୍ଣ୍ଣି ଉପରେ କ୍ଲିକ୍ କରନ୍ତୁ। Instruction: original PAN card, white sheet paper and pen. ଆପଣମାନେ ଏଇ ଜିନିଷଟି ଆପଣଙ୍କ ପାଖରେ ରଖନ୍ତୁ। ତାପରେ I am ready ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠି କ୍ୟାମେରା, ମାଇକ୍ରୋଫୋନ, ଲୋକେସନ ତିନିଟାଙ୍କ ଆକ୍ସେସ୍ ମାଗିବ। ଆଲାଉ ପରମିଶନ ଉପରେ କ୍ଲିକ୍ କରନ୍ତୁ। ଆଲାଉ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ଟାଇମ୍ ଲାଇନ୍ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର କଲ୍ କନେକ୍ଟ ହେଲା ପରେ SBI representative ଆପଣଙ୍କୁ ଯାହା ଯାହା କହିବେ ଏବଂ ଯେମିତି କହିବେ, ଆପଣଙ୍କୁ ସେମିତି କରିବାକୁ ପଡ଼ିବ। ଯେମିତି ହେଲା ଆପଣଙ୍କର ପାନ୍ କାର୍ଡ ଶୋ କରିବାକୁ ପଡ଼ିବ, ଆପଣଙ୍କ ସିଗ୍ନେଚର ପେପର କରି ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓ KYC ସରିଲା ପରେ ଆପଣମାନଙ୍କୁ ଏହିପରି ଗୋଟେ ଆସିଯିବ, "Thank you, this video call has ended. We have successfully recorded your information." ତ ଆପଣଙ୍କୁ ଏହିପରି ଗୋଟେ ମେସେଜ ଆସିଯିବ ଆପଣଙ୍କ ସ୍କ୍ରିନରେ। ତାପରେ ଆପଣମାନେ କ୍ଲୋଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆଉଟସାଇଡ୍ ବ୍ୟାଙ୍କିଂ ଆୱାର ସକାଳ 9ଟା ଭିତରେ କିମ୍ବା ଆପଣଙ୍କର ସନ୍ଧ୍ୟା 4ଟା ପରେ ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ତ ସେଇ ଟାଇମରେ ଆପଣଙ୍କର KYC complete ହେଇପାରିବ ନାହିଁ। ତ ସେଇ ଟାଇମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ତ ଏମିତି ଆପଣ ପ୍ରୋସେସ୍ ଆସିବ। ପ୍ରୋସେସ୍ ଆଇଲା ପରେ ଆପଣ ଏଠି ଦେଖିପାରୁଥିବେ, ସେଡ୍ୟୁଲ୍ କଲ୍ ଆସିଯିବ, "No executive are available at the moment." ତାହେଲେ ସେ ଏଠି ଆପଣମାନଙ୍କୁ କହୁଛି, ଗୋଟେ ସ୍ଲଟ୍ରେ ଆପଣମାନେ ଚୁଜ୍ କରନ୍ତୁ ଆପଣଙ୍କ ହିସାବରେ। ତ ସେଡ୍ୟୁଲ୍ ଉପରେ ଏଠି କ୍ଲିକ୍ କରନ୍ତୁ। ତ ଆପଣଙ୍କୁ କୋଉ ଡେଟ୍ରେ ଆପଣଙ୍କ ନେକ୍ସଟ 3 ଡେ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ ଭିଡ଼ିଓ KYC। ତ ଆପଣମାନେ ଗୋଟେ ଡେଟ୍ ସିଲେକ୍ଟ କରନ୍ତୁ ଏବଂ ଟାଇମ୍ ସିଲେକ୍ଟ କରନ୍ତୁ। ଟାଇମ୍ ସିଲେକ୍ଟ କଲା ପରେ ତଳେ ଅଛି ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ।
ତାହେଲେ ସେଇ ଡେଟ୍ ଏବଂ ସେଇ ଟାଇମ୍ରେ ପୂର୍ବରୁ ଆପଣମାନେ SBI YONO SBI ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କରିବାକୁ ପଡ଼ିବ। ଆପଣ ଲୋକେସନ ଆକ୍ସେସ୍ ଦେଇ ଦିଅନ୍ତୁ। ତାପରେ ଓପନ୍ ସେଭିଂ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ open saving account, resident Indian ଉପରେ ସିଲେକ୍ଟ କରନ୍ତୁ, ୱିଦାଉଟ୍ ବ୍ରାଞ୍ଚ ଭିଜିଟ୍। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରିଜ୍ୟୁମ୍ ଆପ୍ଲିକେସନ ଉପରେ ଏଠି କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି ଏବଂ ଆପ୍ଲିକେସନ ପାସୱାର୍ଡ ଅଛି, ତାକୁ ଟିକେ ଏଣ୍ଟର କରିକିନା ଆପଣମାନେ ଖୋଲିବେ। ତାପରେ ପୂର୍ବରୁ ଆପଣ ଜିନିଷ ପରମିଶନ ମାଗୁଥିଲା, କ୍ୟାମେରା, ମାଇକ୍ ଏବଂ ଲୋକେସନ ସବୁ ପରମିଶନ ଦେଇକିନା ବାକି ସବୁ ପ୍ରୋସେସ ଆପଣଙ୍କର ପୂର୍ବ ଟାଇପ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଯେମିତି ଦେଖିଲି, ସେଇ ଟାଇପ୍ର ଆପଣଙ୍କର ପ୍ରୋସେସ ରହିବ। ତ ଫ୍ରେଣ୍ଡସ୍, ୱାନ୍ସ ଆପଣଙ୍କର KYC verify ହେଲା ପରେ ତାର 15ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଏହିପରି ଭାବରେ ମେସେଜ ମିଳିଯିବ, "Dear customer, nominee particulars has been updated in account number." ଆପଣଙ୍କ ଆକାଉଣ୍ଟ ନମ୍ବର ବି ଆପଣଙ୍କୁ ଏଠି ମେସେଜ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ ବି ମେସେଜ ରିସିଭ୍ ହେବ, ଯେଉଁଥିରେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ରହିବ ଏବଂ ଆପଣଙ୍କର କିଟ୍ ନମ୍ବର ରହିବ, ଯେଉଁ କିଟ୍ ନମ୍ବରକୁ ଆପଣମାନେ ୟୁଜ୍ କରିକିନା ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ଖୋଲିପାରିବେ। ତ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆପଣଙ୍କୁ ମିଳିଲା ପରେ ଆପଣମାନେ ୟୋନୋ SBI application କିପରି ଭାବରେ ରେଜିଷ୍ଟ୍ରେସନ କରିବେ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ବର୍ତ୍ତମାନ ଆପଣମାନେ ଆପଣଙ୍କର ୟୋନୋ SBI application open କରିଦିଅନ୍ତୁ। ଓପନ୍ କଲା ପରେ ଏଠି ଦେଇଛି ରେଜିଷ୍ଟର ନାଉ ଅଛି। ତ ରେଜିଷ୍ଟର ନାଉ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନଙ୍କର ଯେଉଁ ସିମ୍ ବ୍ୟାଙ୍କରେ ଆପଣମାନେ ରେଜିଷ୍ଟର କରିଛନ୍ତି, ସେ ସିମ୍କୁ ଆପଣମାନେ ଏଠି ସିଲେକ୍ଟ କରିକିନା ନେକ୍ସଟ ଉପରେ ଏଠି କ୍ଲିକ୍ କରନ୍ତୁ। ତ ଏଠି ଆଲାଉ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ନମ୍ବରଟି ବ୍ୟାଙ୍କ ସହିତ ରେଜିଷ୍ଟ୍ରେସନ ଅଛି, ତାହେଲେ ଆପଣଙ୍କୁ ଏପରି ଭାବରେ ମେସେଜ ମିଳିଯିବ, "You already have an active SBI internet banking functionality." ତାହେଲେ ଆପଣ କ'ଣ କରିବେ? ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟେମ୍ପୋରାରୀ ୟୁଜର ନେମ୍ ଆପଣଙ୍କୁ ମେସେଜ ଥ୍ରୁରେ ଆସିଥିଲା, ତାକୁ ଏଠି ଏଣ୍ଟର କରନ୍ତୁ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନର ଯେଉଁ ପାସୱାର୍ଡ, ଯେଉଁଟା ଆପଣମାନେ ସେଟ୍ କରିଥିଲେ, ସେ ପାସୱାର୍ଡ ଟିକେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ମୋବାଇଲ ଗୋଟେ OTP ଯିବ, OTP ଦେଇକିନା ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତଳକୁ ଆସିଯାଆନ୍ତୁ। ତ ଗୋଟେ ଚେକ୍ ବକ୍ସ ଥାଏ, ତାକୁ ଟିକ୍ ମାରି ଦିଅନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ "Set permanent MPIN of your choice." ତ ଆପଣ ଗୋଟେ 6 ଡିଜିଟ୍ର ଗୋଟେ ଏମ୍ପିନ୍ ସେଟ୍ କରିଦିଅନ୍ତୁ। ଏମ୍ପିନ୍ ସେଟ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। "Congratulations, you have successfully registered." ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଯାଆନ୍ତୁ ବର୍ତ୍ତମାନ ଆକାଉଣ୍ଟ ସେକ୍ସନକୁ। ଆକାଉଣ୍ଟ ସେକ୍ସନକୁ ଗଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଠି ଶୋ କରିବ ଏବଂ ଆପଣଙ୍କର ବ୍ରାଞ୍ଚ ନାଁ ଏଠି ଶୋ କରିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ଘରେ ବସି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଏତିକି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.